Welcome back to my YouTube channel. ମୁଁ ଟ୍ୱିଙ୍କଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ। ସୋ ଆକ୍ଚୁଆଲି ମୋର ପ୍ଲାନ୍ ଅଛି କି ମୁଁ ଯିବି ଟିକେ ମୁଭି ବଗେରା ପାଇଁ କି ଟିକେ ଆଉଟିଂରେ ଯିବି, ଯେହେତୁ ଘରେ ରହି ପୁରା ଫ୍ରଷ୍ଟ୍ରେଟେଡ଼୍ ହେଇଗଲିଣି। ତ ସେଲ୍ଫ ପ୍ୟାମ୍ପରିଂ ତ बनता है, ତ ନିଜକୁ ପ୍ୟାମ୍ପର ଟିକେ କରିବା ପାଇଁ ମୁଁ ଭାବିଛି ଟିକେ ବାହାରକୁ ଯିବି ବୁଲିବା ପାଇଁ। ସୋ ସେଇଥିପାଇଁ ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି। ଆଉ ବ୍ଲଗ୍ରେ ଆଜିର ଯେଉଁ କଣ୍ଟେଣ୍ଟ ରହୁଛି, ସେଇଟା କିଛି ଏମିତି ନୁହଁ କି କିଛି ମାନେ ଏକ୍ସଟ୍ରା, ବଟ୍ ମୋ ଲାଇଫ୍ ଉପରେ ମୁଁ ଆପଣଙ୍କୁ ଯେମିତିକି ସେୟାର କରି ଆସୁଛି ଏତେ ଦିନ ହେଲାଣି। ଆଉ ମୋର 500 ସବସ୍କ୍ରାଇବର୍ ବି ସେଇଥିରେ ହେଇଗଲେଣି, ତ ମୋତେ ବହୁତ ହି ଭଲ ଲାଗୁଛି, ମୁଁ ବହୁତ ହି ଖୁସି ଅଛି। ତ ସେଇ ଖୁସି, ଛୋଟ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ଭାବୁଛି ମୁଁ ନିଜକୁ ଖୁସି କରାଇବା କଥା। ସୋ ହ୍ୟାପିନେସ୍ ମାନେ ଯଦି ନିଜ ଭିତରେ ଆମେ ଖୁସି ହେବା, ତ ସବୁ କିଛି ଭଲ ଲାଗିବ। ମାନେ ହ୍ୟାପିନେସ୍ ଯଦି ଆମେ ଖୁସି ଖୁସି ହ୍ୟାପିନେସ୍ ଯଦି ଆମ ନିଜ ଭିତରେ ଆମେ ପାଇବା, ତାହେଲେ ଆମେ ସମସ୍ତଙ୍କୁ ସର୍ଭ କରିପାରିବା ହ୍ୟାପିନେସ୍। ତ ସେଇଟା ହେଉଛି ମେନ୍ ମୋଟିଭ୍ ମୋର। ସୋ ଆଗ ମୁଁ ନିଜେ ଖୁସି ହୁଏ, ଯେମିତିକି ଆଇସ୍କ୍ରିମ୍, ଚକୋଲେଟ୍ ବଗେରା ମୋତେ ବହୁତ ହି ଖୁସି ହୁଏ, ପେଷ୍ଟ୍ରିଜ୍ ବଗେରା ମୁଁ ବହୁତ ଖୁସି ହେଇଯାଏ। ତ ସେମିତି ଆପଣଙ୍କର କ'ଣ ଅଛି ହ୍ୟାପିନେସ୍ର କି, ଡେଫିନେଟଲି ମୋତେ କମେଣ୍ଟ କରିବେ ଆପଣଙ୍କୁ କେଉଁ ଜିନିଷ ବହୁତ ଭଲ ଲାଗେ। ସୋ ମୁଁ ଆଜି ଯାଉଛି ମୋ ନିଜକୁ ପ୍ୟାମ୍ପର କରିବା ପାଇଁ। ସୋ ଦିନଟା ଆଜି ମୁଁ ବୁଲିବି ଆଉ ବୁଲିକି ଆପଣଙ୍କୁ ଦେଖୁଛି କେମିତି କ'ଣ ଗଲା। ଓକେ।
ବ୍ଲଗ୍ ସୁଟ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ପୁଣି ଥରେ, ମାନେ ଗୋଟେ ଥର ଘର ସୋପ୍ ଅର୍ଡ଼ର ଦେଇଥିଲି, ପୁଣି ଏଇଟା ମୋର ସେକେଣ୍ଡ ପରଚେଜ୍। ଘର ସୋପ୍ ଅର୍ଡ଼ର ଦେଇଥିଲି ଆଉ ଏଇଟା ମୋର ଫର୍ଷ୍ଟ ଯେତେବେଳେ ମୁଁ ଟ୍ରାଏ କଲି, ମୋତେ ବହୁତ ହି ଭଲ ଲାଗିଲା। ଦେନ୍ ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ଆଣିଲି, ଯେଉଁଟାକି ବଡ଼ି ଟ୍ୟାନ୍ ହଟଉଛି ଆଉ ଏତେ ସ୍ମୁଥ୍ ଲାଗୁଛି ବଡ଼ି, ଆଉ 24 ଆୱାର ଆପଣଙ୍କ ବଡ଼ି ବହୁତ ସୁନ୍ଦର ସ୍ମେଲ୍ ହେଉଛି। ସୋ ଆପଣମାନେ ବି ଯଦି ଚାହୁଁଛନ୍ତି ଘର ସୋପ୍ ଅର୍ଡ଼ର ଦେବା ପାଇଁ, ତ ତାଙ୍କ ସାଇଟ୍ରୁ ଯାଇକି ଆପଣ ଅର୍ଡ଼ର ଦେଇପାରନ୍ତି। ଏଇଟା ଆପଣଙ୍କୁ ଡେଫିନେଟଲି ବହୁତ ହି ଭଲ ଲାଗିବ, ଯେହେତୁ ଏଇଟା ସ୍କ୍ରବ୍ ବି କରିବ, ମଇଶ୍ଚରାଇଜ୍ ବି ପ୍ରୋଭାଇଡ଼ କରିବ। ଦେନ୍ ମୁଁ ଘରୁ ବସ୍ ଧରି ବାହାରି ପଡ଼ିଲି, ମାନେ ଟିକେଟ୍ କାଟିଲି। ଏଇଠି ଆମ ଘର ପାଖରୁ ପୁରା ଯାଉଛି ବସ୍, ତ ଘର ପାଖରୁ ଗଲି। ତ ସେଠୁ ଯାଇକି ପୁଣି ଭୁବନେଶ୍ୱର ଯାଏଁ ମୁଁ ପହଞ୍ଚିବା ପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରିଲି ସେଠୁ। ବସ୍ ମୋର ଆମର ଏଠୁ ବାହାରିକି ନଖରା ଗଲି, ନଖରାରୁ ଦେନ୍ ଭୁବନେଶ୍ୱରକୁ ମୁଁ ଗଲି। ତ ଭୁବନେଶ୍ୱର ଯାଇକି ଆମର ଯେହେତୁ ଟିକେଟ୍ ବୁକ୍ ହେଇଥିଲା ପିଭିଆର୍ରେ, ମୋର ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ପିଭିଆର୍ ଯାଉଛି। ତ ପିଭିଆର୍ଟା ମୁଁ କେବେ ଯାଇନି। ପିଭିଆର୍ଟା ମୁଁ ସିନେପୋଲିସ୍ ନହେଲେ ସିମ୍ଫୋନି, ଏଇଟା ମୋତେ କ୍ଲୋଜ୍ ଯେଉଁଟା ହୁଏ ମୁଁ ଯାଏ। ବଟ୍ ଏଥର ପିଭିଆର୍ ବହୁତ ଇଚ୍ଛା ଥିଲା, ଯେଉଁଟାକି କଳ୍ପନାରେ ଅଛି, ଗ୍ୟାଲେରିଆ ମଲ୍ରେ। ତ କଳ୍ପନାକୁ ଯାଇକି ଆମେ ସେଠୁ ପିଭିଆର୍ ମଲ୍କୁ ଗଲୁ। ମୁଁ ଫାର୍ଷ୍ଟ ଟାଇମ୍ ବି ମୋର ପିଭିଆର୍ ଏକ୍ସପିରିଏନ୍ସ ମୁଁ କଲି, ମୋତେ ବହୁତ ହି ଭଲ ଲାଗିଲା। ତ ଏଠି ଏଣ୍ଟ୍ରାନ୍ସରେ ଆମେ ଏଣ୍ଟ୍ରି କଲୁ, ଦେନ୍ ସେଠି ଟିକେଟ୍ ଶୋ କଲୁ, ଦେନ୍ ପିଭିଆର୍ ଆସି ପହଞ୍ଚିଗଲୁ। ଆଉ ମୁଭି ଷ୍ଟାର୍ଟ ହେଇନଥିଲା, ଯାଉ ଜଲ୍ଦି ପହଞ୍ଚି ଯାଇଥିଲୁ। ଆଉ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖୁଥାନ୍ତୁ। ଆକ୍ଚୁଆଲି କ'ଣ କହିଲେ, ପିଭିଆର୍ର ସିଟ୍ ଗୁଡ଼ାକ ଆଉ ତା'ର ସବୁ ଜିନିଷ, ମାନେ ହଲ୍ଟା ହିଁ ବହୁତ ବଡ଼ ଲାଗିଲା ମୋତେ, ଆଉ ତାର ସିଟ୍ ଗୁଡ଼ାକ ବି ବହୁତ କମ୍ଫର୍ଟେବଲ୍, ଆପଣ ଯେମିତି ଦେଖିପାରୁଥିବେ। ଆଉ ସେଦିନ ବି ବେଶୀ ଲୋକ ନଥିଲେ, ବଟ୍ ଧୀରେ ଧୀରେ ଫୁଲ୍ ହେଇଗଲେ। ଆଉ ଏଇଟା ଆକ୍ଚୁଆଲି ମୁଭି ଆମେ ଯାଇଥିଲୁ ସ୍କାଏ ଫୋର୍ସ, ଯେଉଁଟା ଅକ୍ଷୟ କୁମାରଙ୍କର, ଆଉ ବହୁତ ହି ଭଲ ହେଇଥିଲା। ଲାଷ୍ଟ 15 ମିନିଟ୍ ତ ବହୁତ ହି କନ୍ଦେଇଥିଲା ମୁଭିଟା। ସୋ ୟା, ଏଇଟା ହେଲା ହଲ୍, ଆଉ ଏଇଟା ବହୁତ ହି ଭଲ ଲାଗିଲା ମୋତେ ଏଥର।
Let's maintain altitude at 1000 feet AGL and record the activity. Roger that.
ଅଲଦୋ ଅକ୍ଷୟ କୁମାରଙ୍କର କମେଡ଼ି ଫିଲ୍ମ ଗୁଡ଼ାକ ବହୁତ ଭଲ, ବଟ୍ ତାଙ୍କର ଏଇ ମୁଭିଟା ବହୁତ, ମାନେ ଯେହେତୁ ପାଟ୍ରିଓଟିକ୍ ମୁଭି ନା, ସେଥିପାଇଁ ବହୁତ ହି ବଢ଼ିଆ ଲାଗିଲା। ଯେମିତି କେସରୀ ମୁଭିଟା ତାଙ୍କର ବହୁତ ଭଲ ଯାଇଥିଲା, ସେମିତି ସ୍କାଏ ଫୋର୍ସଟା ବି ବହୁତ ହି ଭଲ ଥିଲା। ଆପଣ ଡେଫିନେଟଲି ଦେଖିବେ। ଦେନ୍ ମୁଭି ଦେଖି ସାରିକି ମୁଁ ବାହାରି ପଡ଼ିଲି କିଛି ସପିଂ ପାଇଁ, ଦେନ୍ ଲଞ୍ଚ ପାଇଁ। ତ ଏଠୁ ବାହାରିକି ଡାଇରେକ୍ଟ ଆମେ ଗଲୁ ସପିଂରେ, ତ ଯେଉଁଟାକି ବହୁତ ଭିଡ଼ ଥିଲା, ତ ମୁଁ କିଛି ସେଥିପାଇଁ ସୁଟ୍ କରିପାରିଲିନି। ଦେନ୍ ଆମେ ସେଠୁ ଯାଇକି ଡାଇରେକ୍ଟ ଗଲୁ ସପିଂ ପରେ ସେଇ କଳ୍ପନା ପାଖରେ ସପିଂ କଲୁ। ଦେନ୍ ସପିଂ ସାରିକି ଆମେ ଗଲୁ ଖାଇବା ପାଇଁ, ଲଞ୍ଚ ଆୱାର ଯେହେତୁ ହେଇଯାଇଥିଲା। ସୋ ଆମେ ଗଲୁ ଓବରୟ ବେକର୍ସ, ଯେଉଁଟାକି ମୁଁ ମୋଷ୍ଟ ଅଫ୍ the time ସେଠିକି ଯାଏ। ତାଙ୍କର ବେକରୀ ବି ଅଛି ସେଠି, ସେମାନେ ତାଙ୍କ କିଚେନ୍ ବି ଅଛି, ସେମାନେ ସେଠୁ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନାନ୍ତି। ଆଉ ଯେହେତୁ କ୍ରିକେଟ୍ ମ୍ୟାଚ୍ ବି ଚାଲିଥିଲା, ସେଇଠି ବି ଦେଖା ଚାଲିଥିଲା, ଆଡ଼େ ଖାଇବା ପିଇବା ବି ବଢ଼ିଆରେ ହେଇଗଲା। ସୋ ୟା, ଏମିତି ଥିଲା। ମୁଁ ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ସୁନ୍ଦର ପେଷ୍ଟ୍ରି ବନାନ୍ତି ସେମାନେ। ତାଙ୍କର ସେଇଟା ହେଉଛି, ମାନେ କ'ଣ କହିବେ, ସେଇଟା ହେଉଛି ଖାସିୟତ। ତାଙ୍କ ପେଷ୍ଟ୍ରି ଆପଣ ଖାଇବେ, ବହୁତ ହି ଭଲ ଲାଗିବ। ଯଦି ଆପଣ କେବେ ଜାଣିବାକୁ ଚାହୁଁଛନ୍ତି ଏଇଟା କେଉଁଠି, ଏଇଟା ହେଉଛି ବମିଖାଲ ପାଖରେ ଓବେରୟ ବେକର୍ସ। ଆପଣ ସର୍ଚ୍ଚ ମାରିଦେଲେ ଗୁଗଲରେ ପାଇଯିବେ।
ତାଙ୍କର କୁକିଜ୍ ଆଉ ପେଷ୍ଟ୍ରିଜ୍ ବଗେରା ବହୁତ ହି ଭଲ। ଦେନ୍ ସବୁ କାମ ସରିଗଲା। ସରିଲା ପରେ ମୁଁ ଏବେ ରିଟର୍ଣ୍ଣ ଫେରୁଛି ଘରକୁ। ସୋ ଆଜି ଦିନ ଭୁବନେଶ୍ୱରରୁ ତ ସାଙ୍ଗ ସହିତ ପଳେଇ ଆସିଲି, କିନ୍ତୁ ଘର ଯାଏଁ ଯିବାକୁ ହେଲେ ମୋତେ ସେଠୁ ଡ୍ରପ୍ ସେ ମୋତେ କରିକି ସେଠୁ ମୁଁ ଗଲି, ଅଟୋ ଖୋଜିଲି, ବସ୍ ଅଟୋରେ ପାଇଲିନି। ଲାଷ୍ଟକୁ ସିଟି ବସ୍ ମିଳିଗଲା, ଯେଉଁଟାକି ଆମ ଘର ପାଖକୁ ହିଁ ପୁରା ଆସେ। ସିଟି ବସ୍ ଧରିଲି, ଘରକୁ ପଳେଇ ଆସିଲି। ସୋ ଏଇଟା ଥିଲା ମୋର ଭ୍ଲଗ୍। ଆପଣ ଯଦି ଭ୍ଲଗ୍ଟି ଭଲ ଲାଗିଲା, ଡେଫିନେଟଲି ବହୁତ ସାରା ବହୁତ ସାରା ଲାଇକ୍ ଆଉ କମେଣ୍ଟ କରିବେ। ଆପଣଙ୍କ ଘରକୁ ଯାଇ ଦେଖାଉଛି ମୁଁ କ'ଣ ଆଣିଛି ଆକ୍ଚୁଆଲି, ଯେଉଁଟା ସପିଂ କରିଥିଲି, ଯେହେତୁ ମୁଁ ଆଡ଼୍ କରିପାରିନଥିଲି। ଏଠି ସ୍କୁବି ମୋତେ ଦେଖିକି କେମିତି ହେଉଛି ଦେଖନ୍ତୁ। ବହୁତ ଟାଇମ୍ ପରେ ମୋତେ ଦେଖିଲା, ମୋତେ ପୁରା ରାଗିକି କାମୁଡ଼ି ପକାଉଛି। ଗୋଟେ ଅର୍ଗାନଜା ଶାଢ଼ୀ ଆଣିଲି ବେବି ପିଙ୍କ କଲର୍ରେ। ମୋ ପାଖରେ ଏଇଭଳିଆ ଗୋଟେ ଥିଲା, ଯେଉଁଟାକି ଆକ୍ଚୁଆଲି ସେଇଟା ମୋର ନୁହେଁ, ସେଇଟା ଦିଦିର। ତାର ଶାଢ଼ୀଟା ମୁଁ ପିନ୍ଧିଥିଲି, ବଟ୍ ସେଇଭଳିଆର ଏଇଟା ଟିକେ ଡିଫରେଣ୍ଟ ଅଛି, ଯେହେତୁ ତାର ଲୋୟର୍ ବଟମ୍ରେ ଅଛି ଟିକେ ଟିକେ ଯେଉଁ ୱାର୍କ ଦେଖିପାରୁଥିବେ। ତ ସେଇଟା ଆଣିଲି, ତା କାନିଟା ବି ବହୁତ ଭଲ ଥିଲା। ଦେନ୍ ଏଇଟା ଗୋଟେ ଆଣିଲି ଟିସ୍ୟୁ କପଡ଼ାର ଗୋଟେ ଶାଢ଼ୀ। ଏଇଟା ବି ଭଲ ଥିଲା, ମୋତେ ଭଲ ଲାଗିଲା। ଆର ବ୍ଲାଉଜ୍ ପିସ୍ଟା ଆଉ ତା'ର କାନିଟା ବି ବହୁତ ହି ମସ୍ତ ଅଛି। ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା କାନିଟା ଯେଉଁଟା ଏବେ ଧରିଛି, ଆଉ ଏଇ ଗ୍ରୀନ୍ଟା ହେଉଛି ତାର ବ୍ଲାଉଜ୍ ପିସ୍, ଯେଉଁଟାକି ଭଲ ମାନେ ଅଛି। ସୋ ୟା, ଏଇଟା ଗୋଟେ ଥିଲା। ଦେନ୍ ଆଉ ଏତେ ମୋତେ ଟାଇମ୍ ମିଳିଲାନି ବହୁତ ଟାଇମ୍ ଖୋଜିବା ପାଇଁ। ତ ଆଉ ଗୋଟେ ଖାଲି ଗୋଟେ କଟନ୍ ଶାଢ଼ୀ ନେଇ ଆସିଲି। କଟନ୍ ଶାଢ଼ୀଟା ବି ମୁଁ ଆପଣଙ୍କୁ ଦେଖୁଛି। ଏଇଟା କିନ୍ତୁ ଏଇଟା ବହୁତ ଭଲ ଲାଗିଲା କଲର୍ଟା। ମୋ ପାଖରେ ଏଇଭଳିଆ ନଥିଲା, ପିସ୍ତା ଗ୍ରୀନ୍ ଟାଇପ୍ର ଏଇଟା ଥିଲା। ଦେନ୍ ଆଉ ଗୋଟେ କଟନ୍ ଶାଢ଼ୀ ଯେଉଁଟା ମୁଁ କହୁଛି, ଆପଣ ଦେଖୁଛି, ଗୋଟେ ସେକେଣ୍ଡ ହୋଲ୍ଡ କରନ୍ତୁ। ଏଇଟା ହେଉଛି କଟନ୍ ଶାଢ଼ୀ। ଏହାର କପଡ଼ାଟା ବହୁତ ଭଲ ଥିଲା ଆଉ ଯେମିତି ସେଇଥିପାଇଁ ମୁଁ ଏଇଟା ନେଇ ଆସିଲି। ସୋ ୟା, ଏତିକି ଥିଲା।
ହେ ଗାଇସ୍, ମୁଁ ପହଞ୍ଚିଗଲି ଘରେ ୱିଥ୍ ଯେଉଁଟାକି ସେଫଲି। ଆଉ ଘରେ ପହଞ୍ଚି ତ ସାରିଲିଣି। ମୁଁ ଭ୍ଲଗ୍ ଏଣ୍ଡ କରିବା ଭୁଲି ଯାଇଥିଲି, ସୋ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ମୁଁ ଘରେ ପହଞ୍ଚିଗଲି ଆଉ ମୋର ଦିନଟା ଆଜି ବହୁତ ହି ବଢ଼ିଆରେ ଗଲା। ଆଉ ହୋପ୍ କରୁଛି ଆପଣମାନଙ୍କ ଡେଜ୍ ବି ଭ୍ୟାଲେଣ୍ଟାଇନ୍ ୱିକ୍ ବହୁତ ଭଲରେ ଚାଲିଥିବ। ଆଉ ସୋ ୟା, ବାବା ଯାଇଛନ୍ତି, ବାବା ଏବେ ବାହାରିଛନ୍ତି କଟକ ଯିବେ ବୋଲି। ଆଉ ସେ ତାଙ୍କର ଆଜି ଗୋଟେ ମ୍ୟାରେଜ୍ ରିସେପସନ୍ ଅଛି। ଆଉ ମୁଁ ତ ଓବରୟରୁ ଗୋଟେ ନେଇ ଆସିଥିଲି ଚିକେନ୍ ଲଲିପପ୍, ସେଇଟାକୁ ମୁଁ ଖାଇଦେବି, ମୋ ଡିନର୍ ହେଇଯିବ। ଆଉ ମା ପାଇଁ ସେମିତି କିଛି ଗୋଟେ ଭେଜ୍ ଉପରେ କିଛି ଗୋଟେ କରିଦେବି। ସୋ ୟା, that's all. ମୋ ଭ୍ଲଗ୍ଟା ଏମିତି ହିଁ ଥିଲା। କିଛି ମଜେଦାର ଯଦି ଲାଗିଥିବ ଆପଣଙ୍କୁ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସେ ପର୍ଯ୍ୟନ୍ତ till then take care, bye. Next ଭିଡ଼ିଓରୁ ଦେଖାଉଛି, ଅଲବିଦା। ଆଉ ମୋ ହେୟାର୍ ଗୁଡ଼ାକ ପୁରା ଫିଜି ହେଇଯାଇଛି, because ପବନ ପୁରା ଖୋଲା କରିକି ପୁରା ଜୁଲଫେ ଉଡ଼େଇକି ମୁଁ ଆଜି ପୁରା ରାଇଡ଼୍ ନେଉଥିଲି, ତ ସେଥିପାଇଁ ମୋର ହେୟାର୍ ଫିଜି ହେଇଯାଇଛି। ଆଉ ମୁଁ ସେମିତି ଖାଲି ଗୋଟେ ଆଉ ଟିକେ ମେଣ୍ଢକ ଭଳିଆ hair style. So yeah, next ଭିଡ଼ିଓରେ ଦେଖାଉଛି। ସୋ ସେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଉଥିବେ।